ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଇଗ୍ନୋ ଡିଇସି କୋର୍ସ। ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଡିଇସି କୋର୍ସ କରିସାରିଛନ୍ତି, ତାପରେ ନେକ୍ସଟ ପ୍ରୋସେସ୍ ପାଇଁ ସେମାନେ ସବୁ ଡାଉଟ୍ରେ ଅଛନ୍ତି। କାହିଁକିନା ଆମ ଷ୍ଟଡ଼ି ମେଟେରିଆଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଷ୍ଟଡ଼ି ମେଟେରିଆଲ୍। ଆମେ ଷ୍ଟଡ଼ି ମେଟେରିଆଲ୍ କିପରି ପାଇବା, ଅନଲାଇନ୍ ପାଇବା, ଅଫଲାଇନ୍ ପାଇବା, କେଉଁଠୁ ପାଇବା, କେମିତି ୱେବସାଇଟ୍ରୁ ପାଇବା, ସବୁ ସବୁ ଡାଉଟ୍ ଅଛି। ଆଜି ଆମେ ତା ସହିତ ଡିସ୍କସନ୍ କରିବା। ତା ସହିତ ଆଉ ଗୋଟେ କଥା ଡିସ୍କସନ୍ କରିବା। ଆମର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ କହିଲେ, ବହୁତ ପିଲାଙ୍କର ସେଇଟା ଏବେ ପ୍ରୋବ୍ଲେମ୍ ହେଉଛି ନା ଆମର ଏଯାଏ ମେଲ୍ ଆସୁନି, ହେଉଛି ନା ମେଲ୍ ଆସୁନି। ୱାନ୍ ମନ୍ଥ ପାଖାପାଖି ସେମାନେ ଆଡ଼ମିସନ୍ କରିସାରିଲେଣି, କିନ୍ତୁ ଏଯାଏ ମେଲ୍ ଆସୁନି। କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ପାଇଁ ଆସୁନି, ସେ ଡିଟେଲ୍ସ ମଧ୍ୟ ଆଜି ଡିସ୍କସନ୍ କରିବା। ଟୋଟାଲି ପୁରା ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଫାର୍ଷ୍ଟ ଅଫ୍ ଅଲ୍ କହି ରଖୁଛି, ଯେଉଁମାନେ ଏଯାଏ ଡିଏସି କୋର୍ସ ଆପ୍ଲାଏ କରିନାହାନ୍ତି, ଲାଷ୍ଟ ଡେଟ୍ ହେଉଛି ଆମର 31 ମାର୍ଚ୍ଚ। ଆପ୍ଲାଏ କରିଦିଅନ୍ତୁ। ଆଉ ଥରେ ଡିଟେଲ୍ସ ମଧ୍ୟ କହୁଛି। କୋର୍ସ ନେମ୍ ହେଉଛି Diploma in Early Childhood Care and Education ବା NTT course. ଜାଣିପାରିଲ? କୋର୍ସ ପ୍ରୋଗ୍ରାମ୍ ଯଦି ଆମେ ଯେତେବେଳେ ଆପ୍ଲାଏ କରୁଛନ୍ତି, ଡିଇସି ମା ଦେଖିବ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଅଛି, ଇସି, ଏସବୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଅଛି। ଡିଇସି କୋର୍ସ ତୁମେ ସିଲେକ୍ଟ କରିବ। ତୁମର ଏଇଟା ହେଉଛି ୱାନ୍ ଇୟର୍ ହେଲା। ଲାଙ୍ଗୁଏଜ୍ ଯଦି ତୁମ ଦେଖିବ, ଲାଙ୍ଗୁଏଜ୍ ଆମର ତିନୋଟି ଲାଙ୍ଗୁଏଜ୍ରେ, ଇଂଲିଶ, ହିନ୍ଦୀ ଆଉ ତାମିଲ, ଏ ତିନୋଟି ଲାଙ୍ଗୁଏଜ୍ରେ ଆମର ରହିବ। ତୁମକୁ ଯେଉଁଟା ବେଷ୍ଟ ଲାଗିବ, ତୁମେ ସେଇ ଲାଙ୍ଗୁଏଜ୍ ଦେବ। ଆଉ ଗୋଟେ କଥା ମନେ ରଖ, ତୁମର ଇଂଲିଶ ଲାଙ୍ଗୁଏଜ୍ ତୁମେ ଚୁଜ୍ କରିଛ ଆପ୍ଲାଏ ବେଳେ, କିନ୍ତୁ ତୁମକୁ ହିନ୍ଦୀ ନେକ୍ସଟ ଟାଇମ୍ ଦେବାକୁ ପଡ଼ିବ। ତାହେଲେ ତୁମେ ହିନ୍ଦୀରେ ଚାହିଁଲେ ଏକ୍ଜାମ୍ ଦେଇପାରିବ, ସେଇଟା ନୋ ମ୍ୟାଟର୍। ଓକେ, ଆମର ଏଜ୍ ଲିମିଟ୍ ନାହିଁ। ଏଲିଜିବିଲିଟି ଯଦି ଦେଖିବା, +2 ପାସ୍ ହେଇଥିବା ଦରକାର। +2ରେ ଆମର ଜେନେରାଲ ପିଲାଙ୍କର 50%, ST, SC ପିଲାଙ୍କର ଆମର 45% ଦରକାର। ଜାଣିପାରିଲ? ଡିଏସି କୋର୍ସ ଡିଟେଲ୍ସ କହିଦେଲି। ସେସନ୍ ହେଉଛି ଜାନୁଆରୀ ଟୁ ଜୁଲାଇ ସେସନ୍। ଆମର କୋର୍ସ ଫି ହେଉଛି କେତେ? 3000 ଟଙ୍କା। କୋର୍ସ ଫି ହେଉଛି କେତେ? 3000 ଟଙ୍କା। କ'ଣ ଦେଲା? How to check IGNOU study material status 2025. Ignore study material status କିପରି ଚେକ୍ କରିବ? IGNOU provide student with an online portal check the student of their student study material of their study material. ତାହେଲେ ଆମର ଯେଉଁ ଇଗ୍ନୋର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ତା ପୋର୍ଟାଲକୁ ଯାଇକି ଆମେ ଷ୍ଟଡ଼ି ମେଟେରିଆଲ୍ ସର୍ଚ୍ଚ କରିପାରିବା। ଜାଣିପାରିଲ? କିପରି ମଧ୍ୟ ସେଇଟା ମଧ୍ୟ ତୁମକୁ କହୁଛି। ତାପରେ କ'ଣ କରିବ ନା, ଫାଷ୍ଟ କ'ଣ କରିବ? ଷ୍ଟେପ୍ ୱାନ୍ରେ କ'ଣ କରିବ? Visit the official website. Official website ତୁମର ଅଛି କ'ଣ? ତୁମ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ତାକୁ ତୁମେ ଭିଜିଟ୍ କରିବ। ତାକୁ ତୁମର ଗୁଗଲରେ ସର୍ଚ୍ଚ କରିବ, check IGNOU study material status. ସେଇଠୁ ତୁମର ଚେକ୍ କରିବ ଷ୍ଟଡ଼ି ମେଟେରିଆଲ୍ ଷ୍ଟାଟସ୍। ଏଇଟା କେବେ ତୁମ ଷ୍ଟଡ଼ି ମେଟେରିଆଲ୍ ଷ୍ଟାଟସ୍ଟା କେବେ ଚେକ୍ କରିବ? ଯେତେବେଳେ ତୁମର ମେଲ୍ ଆସିସାରିବ। ଯେତେବେଳେ ତୁମର ମେଲ୍ ଆସିବ, ତାପରେ ତୁମେ ଷ୍ଟଡ଼ି ମେଟେରିଆଲ୍ ଷ୍ଟାଟସ୍ ଚେକ୍ କରିପାରିବ। ଏବେ ଚେକ୍ କରିପାରିବନି। ଫାଷ୍ଟ କଥା ମନେ ରହିଲା, ଯେବେ ତୁମର ମେଲ୍ ଆସିବ, ତାପରେ ତୁମେ, ମୁଁ ଡିଟେଲ୍ସ ମଧ୍ୟ ତୁମକୁ ଦେଖେଇଦେବି କେମିତି ତୁମେ ଯାଇକି ସର୍ଚ୍ଚ କରିକି ଚେକ୍ କରିପାରିବ, ସେଇଟା ମଧ୍ୟ ତୁମକୁ କହିବି। ବୁଝିପାରିଲ? ଯେତେବେଳେ ତୁମର ମେଲ୍ ଆସିବ, ତାପରେ ତୁମେ ଷ୍ଟଡ଼ି ମେଟେରିଆଲ୍ ଷ୍ଟାଟସ୍ ଚେକ୍ କରିପାରିବ। ଯେଉଁ ପିଲାଙ୍କ ଡାଉଟ୍ ଅଛି ନା, ଏନରୋଲମେଣ୍ଟ ନମ୍ବରଟା ସେଇଟା ଆମର ଯେଉଁ ମେଲ୍ ଆସିଲେ ସେଇଟାରେ ଆଡ଼୍ ହେଇକି ଆସିବ। ସେଇ ନମ୍ବରଟା ତୁମେ ଦେବ, ଯେଉଁ ୱେବସାଇଟ୍ରେ ଦେବ, ସେଇଠି ତୁମେ ଜାଣିପାରିବ, ଷ୍ଟଡ଼ି ମେଟେରିଆଲ୍ ଷ୍ଟାଟସ୍ ଚେକ୍ କରିପାରିବ। ବୁଝିପାରିଲ? ଷ୍ଟେପ୍ ୱାନ୍ରେ କ'ଣ? Visit the official website. Next କ'ଣ କରିବ? Enter your enrolment number. ଦେଖିଲ ନା, ମୁଁ ଏବେ କ'ଣ କହିଲି? ଯେତେବେଳେ ତୁମର ମେଲ୍ ଆସିବ, ତୁମ ମେଲ୍ ଆସିଲେ ଏବେ ତୁମ ପାଖରେ ତୁମେ ସମସ୍ତେ ଡାଉଟ୍ ଥିବ, ଏନରୋଲମେଣ୍ଟ ନମ୍ବର କେଉଁଠୁ ଆସିବ? ଏଇଟା ତୁମ ପାଖରେ ଏବେ ରହିବନି। ଯେତେବେଳେ ତୁମର କନଫର୍ମେସନ୍ ମେଲ୍ ଆସିବ, ତୁମ ଫୋନ୍କୁ, ଇମେଲ୍କୁ ମେସେଜ୍ ଆସିବ, ସେତେବେଳେ ତୁମର ଏଇଟା ପାଇପାରିବ, ଏଇ ନମ୍ବରଟି। ବୁଝିପାରିଲ? ଜାଣିପାରିଲ? ଫାଷ୍ଟ ତୁମର ଅଫିସିଆଲ ୱେବସାଇଟ୍କି ଯିବ। ଅଫିସିଆଲ ୱେବସାଇଟ୍କି ଗଲେ ତାପରେ ନେକ୍ସଟ କ'ଣ କରିବ? ତୁମର ଏନରୋଲମେଣ୍ଟ ନମ୍ବର ଦେବ। ତାପରେ କ'ଣ କରିବ? ସିଲେକ୍ଟ your course. ତୁମର ଯେଉଁ କୋର୍ସ ଅଛି, ତାକୁ ସିଲେକ୍ଟ କରିବ। The program you have enrolled in from the list. ଜାଣିପାରିଲ? ତୁମର ଯେଉଁ କୋର୍ସ ଯାହା ଅଛି, ଡିଇସି କୋର୍ସ ତୁମେ ପ୍ରୋଗ୍ରାମରେ ଅଛି, ତୁମେ ଡିଇସି କୋର୍ସ ସର୍ଚ୍ଚ କରିବ। ତାପରେ ଦେଖ, ନେକ୍ସଟ କ'ଣ? ଚେକ୍ ଡିସ୍କ୍ରିପେନ୍ସି ଡିଟେଲ୍ସ। ଦେଖ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତୁମର ଯଦି କି ଷ୍ଟାଟସ୍ରେ, ମାନେ ଷ୍ଟାଟସ୍ରେ ତୁମେ କ'ଣ ଚେକ୍ କରୁଛ? ଯେତେବେଳେ ତୁମର ଏନରୋଲମେଣ୍ଟ ନମ୍ବର ଆଉ କୋର୍ସ ନେମ୍ ଦେଉଛି, କ'ଣ ଆସୁଛି, ସେଇଠୁ ତୁମେ ଜାଣିପାରିବ ତୁମ ଷ୍ଟଡ଼ି ମେଟେରିଆଲ୍ ଆସୁଛି ନାହିଁ। ଯଦି ତୁମର କିଛି ଭୁଲ ଥିବ ନା, ତୁମର ଏପରି ପଳେଇ ଆସିବ। ଜାଣିପାରିଲ ନା? ସେଠି ତୁମର କିଛି ଲେଖିଦେବ ଯେ ତୁମର କିଛି ଭୁଲ ଅଛି କି କ'ଣ ଡକୁମେଣ୍ଟ ଭୁଲ ଅଛି କିମ୍ବା ତୁମ ଆଡ୍ରେସ୍ ଭୁଲ ଅଛି, ସେଠି ତୁମ ଡିଟେଲ୍ସ ଦେଇଦେବ। କ'ଣ କରିବ? ଡାଉନଲୋଡ଼ ଇ ଷ୍ଟଡ଼ି ମେଟେରିଆଲ୍। ତୁମର ମଧ୍ୟ ଇ ଷ୍ଟଡ଼ି ମେଟେରିଆଲ୍ ତୁମେ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବ। ବୁକ୍ ସବୁ, ଅନଲାଇନ୍ ବୁକ୍ ସବୁ ତୁମେ ଡାଉନଲୋଡ଼ କରିବ। କ'ଣ? ଇ ଜ୍ଞାନ କୋର୍ସ, ଇ ଜ୍ଞାନ କୋର୍ସ, ଏଇ ଯେଉଁ ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖ ଏଇଟା। ଏଇଠି ଏଇଟା ସର୍ଚ୍ଚ କରିବ ତୁମେ ୱେବସାଇଟ୍, ଏଇ ୱେବସାଇଟ୍ରେ ତୁମେ ବୁକ୍ ପାଇପାରିବ। ତୁମେ କ'ଣ କରିବ? Printed study material send via India Post or speed post to the registered address. ତୁମର ଏଇଟା ସ୍ପିଡ଼ ପୋଷ୍ଟ କରିବ ଯଦିକା ତୁମର ଆସିବ। इसके details can be check on the official website. इसके ଡିଟେଲ୍ସ ଯଦି କି ତୁମ ଦେଉଥିବ, ତାହେଲେ ତୁମର ଆଡ୍ରେସ୍ ଭୁଲ ଅଛି କିମ୍ବା କିଛି ଭୁଲ ଅଛି, ତାହେଲେ ତୁମର ହେବ ଷ୍ଟଡ଼ି ମେଟେରିଆଲ୍ ପ୍ରୋବ୍ଲେମ୍ ହେବ ଆସିବାର। May take 3 to 6 week for delivery depending on the location. ତାହେଲେ ତୁମର 3ରୁ 6 ସପ୍ତାହ ମଧ୍ୟରେ ତୁମର ଯଦି ସବୁ ଠିକ୍ଠାକ୍ ଥିବ ନା, 3ରୁ 6 ସପ୍ତାହ ଭିତରେ ତୁମର ଷ୍ଟଡ଼ି ମେଟେରିଆଲ୍ ତୁମ ଲୋକେସନରେ ପହଞ୍ଚିଯିବ। ଜାଣିଲ? 3ରୁ 6 ସପ୍ତାହ ଭିତରେ। ବହୁତ ପିଲା ଏବେ କହୁଛନ୍ତି, ଆମର କ'ଣ ବୁକ୍ ଆସିନି, ବୁକ୍ ଆସିନି। ଆରେ, ତୁମର ମେଲ୍ ଫାଷ୍ଟ ଆସିଲେ ତାପରେ ତୁମର ବୁକ୍ ଆସିବ। ଫାଷ୍ଟ ମେଲ୍ ଆସିବ, ମେଲ୍ ଯେଉଁ ଆସିବ ତୁମ ଏନରୋଲମେଣ୍ଟ ନମ୍ବର, ସେଇଟା ତୁମ ଷ୍ଟଡ଼ି ମେଟେରିଆଲ୍ ଷ୍ଟାଟସ୍ରେ ଚେକ୍ କରିବ। ତାପରେ 3ରୁ 6 ସପ୍ତାହ ମଧ୍ୟରେ ତୁମର ପଳେଇ ଆସିବ। ତୁମ ଡିଜିଟାଲ ଷ୍ଟଡ଼ି ମେଟେରିଆଲ୍, ଇ ଜ୍ଞାନକୋଷ, ଏଇଟା ସର୍ଚ୍ଚ କରିକି ତୁମେ ଷ୍ଟଡ଼ି ମେଟେରିଆଲ୍ ପାଇପାରିବ, ଅନଲାଇନ୍ରେ ମଧ୍ୟ ପାଇପାରିବ। Available for download at IGNOU e Gyanakosh. ଏଇଟା ତୁମେ ସର୍ଚ୍ଚ କରିକି କ'ଣ ତୁମର ଅନଲାଇନ୍ ମଧ୍ୟ ଷ୍ଟଡ଼ି ମେଟେରିଆଲ୍ ପାଇପାରିବ। ଦେଖ, ତୁମ କ'ଣ provide PDF, video, lectures and audio study material ପାଇପାରିବ ମଧ୍ୟ। Help student across their learning, ଏସବୁ କିଛି ଦରକାର ନାହିଁ ତୁମେ। କିନ୍ତୁ ଯେଉଁ ଇ ଜ୍ଞାନ କୋର୍ସରେ ସର୍ଚ୍ଚ କରିବ ଯଦି କି ତୁମର PDF ପାଇପାରିବ, ଭିଡ଼ିଓ ପାଇପାରିବ, ଲେକ୍ଚର୍ସ ପାଇପାରିବ, ଅଡ଼ିଓ ପାଇପାରିବ। ଏସବୁ ଷ୍ଟଡ଼ି ମେଟେରିଆଲ୍ ତୁମେ ଏଇ ମାଧ୍ୟମରେ ପାଇପାରିବ। ଜାଣିପାରିଲ ନା? What to do if you haven't received your study material? ଯଦି ତୁମ ଷ୍ଟଡ଼ି ମେଟେରିଆଲ୍ କିଛି ହେଲା, କ'ଣ କରିବ? ଦେଖ, କ'ଣ ଦେଲା ନା, ଚେକ୍ ଅନଲାଇନ୍ ଷ୍ଟାଟସ୍ ଦେଖିବ। ତୁମେ ଅନଲାଇନ୍ରେ ଚେକ୍ କରିବ, ଯେଉଁ ଷ୍ଟଡ଼ି ମେଟେରିଆଲ୍ ଷ୍ଟାଟସ୍ ଚେକ୍ କରିବ, ଡିସ୍କ୍ରିପ୍ ଡିଟେଲ୍ସ ଅଛି କି ନାହିଁ। ତାପରେ ନହେଲେ କଣ୍ଟାକ୍ଟ ରିଜନାଲ୍ ସେଣ୍ଟର, ତୁମେ ରିଜନାଲ୍ ସେଣ୍ଟର ସହିତ କଣ୍ଟାକ୍ଟ କରିପାରିବ। ତା ସହିତ କ'ଣ କରିବ? Raise the complaint, submit the request ଗୋଟେ ଇଗ୍ନୋ ଷ୍ଟୁଡେଣ୍ଟ। ତୁମେ ତୁମର କ'ଣ ଯେଉଁ ଯାହା ପ୍ରୋବ୍ଲେମ୍ ହେଲା, ତୁମର ସେଇ ଷ୍ଟୁଡେଣ୍ଟ ଲଗଇନ୍ ବା ଇଏ କରିକି ତୁମେ ସେଇଠି କ'ଣ କମ୍ପ୍ଲେନ୍ ମଧ୍ୟ କରିପାରିବ। ତାପରେ କ'ଣ ଦେଲା ନା, ଡାଉନଲୋଡ଼ ଡିଜିଟାଲ ମେଟେରିଆଲ୍ ତୁମର ଡାଉନଲୋଡ଼ କରିପାରିବ। ଏଇଟା କହିଥିଲି, ଇ ଜ୍ଞାନକୋଷ ଯେଉଁ ସର୍ଚ୍ଚ କରିକି ତୁମେ ଡାଉନଲୋଡ଼ କରିପାରିବ ମଧ୍ୟ। ତ ଚେକ୍ କରିବ, ମୁଁ ତ କିଛି କହିଛି। ଫାଷ୍ଟ ତୁମେ ଅଫିସିଆଲ ୱେବସାଇଟ୍କି ଯିବ। ଅଫିସିଆଲ ୱେବସାଇଟ୍ ଗଲେ ତୁମେ ଚେକ୍ କରିପାରିବ। Visit the official website IGNOU study material status 2025। ବୁଝିପାରିଲ? ହଁ, ମୁଁ ଏଇଟା ଗୋଟେ ସର୍ଚ୍ଚ କରିଛି ନା, ଆମର IGNOU study material status 2025 search କଲି। ଦେଖ, ସେଇଠି କ'ଣ ଆସିବ? ତୁମର ଏମିତି ଇଣ୍ଟରପେଜ୍ ଗୋଟେ ଆସିବ। ଦେଖ, ଏଇଠି ଦେଇଛି ତୁମର ଏନରୋଲମେଣ୍ଟ ନମ୍ବର, ସବମିଟ୍ ଦେଇଛି। ଏହାକୁ ତୁମେ କ୍ଲିକ୍ କରିକି ତୁମେ ଜାଣିପାରିବ ତୁମର ଷ୍ଟଡ଼ି ମେଟେରିଆଲ୍ କିପରି ଆସିବ, କେମିତି ଆସିବ, କ'ଣ ଠିକ୍ଠାକ୍ ସବୁ ଅଛି ନା ନାହିଁ। ଏଇଠି ଦେଖ, material discovery status July 25 session. ଏବେ ତୁମର ଆସିଲେ, ଯାହାର ଆସିବ ନମ୍ବର 25 ମାରିକି ତୁମେ କ'ଣ ଏନରୋଲମେଣ୍ଟ ନମ୍ବର ମୁଖ୍ୟତଃ ଦେବ। ଏଇଠି ଠିକ୍ ଭାବରେ ଦେବ।
ତା ସହିତ ତୁମେ ସବମିଟ୍ ବଟନ୍ରେ କ୍ଲିକ୍ କରିବ, ତୁମ ଷ୍ଟଡ଼ି ମେଟେରିଆଲ୍ କ'ଣ ଶୋ କରୁଛି ତୁମେ ଜାଣିପାରିବ। ଜାଣି ହେଲା, କିନ୍ତୁ ତୁମର ମେଲ୍ ଆସି ସାରିଲା ପରେ। ଆଉ ଦେଖ, ବହୁତ ପିଲାଙ୍କର ମେଲ୍ ଆସୁନି କ'ଣ ପାଇଁ? ଭୁଲ ଭାଲ କ'ଣ ଅଛି? ବହୁତ ପିଲା ଡାଉଟ୍ ଅଛି ନା କ'ଣ ହେଉଛି ପ୍ରୋବ୍ଲେମ୍? ଦେଖ, ଆମର 31 ହେଉଛି ଲାଷ୍ଟ ଡେଟ୍। ବହୁତ ପିଲାଙ୍କର ଅଛି କି ଜାନୁଆରୀଠୁ ଅଛି, ଏଯାଏ ଆମର ମେଲ୍ ଆସୁନି। ଏସବୁ ଅସୁବିଧା ହେଉଛି। ସେଥିପାଇଁ ଆମର କିଛି ୱେବସାଇଟ୍ ବା ସାଇଟ୍ ପ୍ରୋବ୍ଲେମ୍ ହେଉଥିବ କ'ଣ। ଆମେ କ'ଣ ଯଦି ଆସିନି, କିଛି ଭୁଲ ଭାଲ ଅଛି, ତାହେଲେ ତୁମେ ରିଜନାଲ୍ ସେଣ୍ଟର ସହିତ କଣ୍ଟାକ୍ଟ କର। ମୁଁ ହେଲ୍ପଲାଇନ୍ ନମ୍ବର କେମିତି କ'ଣ ୱେବସାଇଟ୍ ଦେଇଛି, ଜିମେଲ୍ ୱେବସାଇଟ୍, ସବୁ ୱେବସାଇଟ୍ ଦେଖ। ମୁଁ ଗୋଟେ ଭିଡ଼ିଓ କରିକି ଛାଡ଼ିଛି, ସେଇଟା ଦେଖ, କେମିତି କଣ୍ଟାକ୍ଟ କରିପାରିବ, କ'ଣ ପ୍ରୋବ୍ଲେମ୍ ହେଲେ କେମିତି ତୁମେ ସଲ୍ୟୁସନ୍ ପାଇପାରିବ। ବୁଝିପାରିଲ? ସେସବୁ ଚେକ୍ କରିବ ଡିଟେଲ୍ସ। ସବୁବେଳେ ଅନଲାଇନ୍ ଯେତେବେଳେ ଆପ୍ଲାଏ କରୁଛ, ଠିକ୍ ଭାବରେ ସବୁ କରେକ୍ସନ୍ କରିକି ଦେବ, ସବମିଟ୍ କରିବ। ଓକେ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ପ୍ରଥମ ଥର ଯଦି ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବ।